ଚାରିଟା ଇନଷ୍ଟ୍ରିମ୍ ଷ୍ଟୋରେଜ ଚାଲୁଛି ଗୁଡବେଲାରେ, କୁକିମେଡାଲ, ପତରଲା ଏବଂ କୁସ୍ତାପାଲି। ଏ ଚାରିଟା ଜାଗାରେ ଇନଷ୍ଟ୍ରିମ୍ ଷ୍ଟୋରେଜ ଚାଲୁଛି। କିଛି କିଛି ଇନଷ୍ଟ୍ରିମ୍ ଷ୍ଟୋରେଜ 2024ରେ ସରିଯିବ, ଗୋଟେ ଇନଷ୍ଟ୍ରିମ୍ ଷ୍ଟୋରେଜ 2025ରେ ସରିବ। ଏଇ ଚାରିଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର 950 କୋଟି ଟଙ୍କା ଖର୍ଚ୍ଚ କରୁଛନ୍। 950 କୋଟି ଟଙ୍କା। ଏ ନଅ କୋଉ ଦ୍ୱାରା ଚାଷୀ ଭାଇ ଭଉଣୀମାନେ ଆଉ ପାଣି ପାଇପାରିବେ, ମରୁଡ଼ିଟା ଦୂର ହେଇଯିବ। ମରୁଡ଼ିଟା ଗୋଟେ ପୁରାଣା କଥା ଭଳିଆ ହେଇଯିବ ଟିଟିଲାଗଡ଼ରେ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 950 କୋଟି ଟଙ୍କା କାମ ଆରମ୍ଭ ହେଇକି ଚାଲିଛି ଏବେ। ଆଉ ଆପଣଙ୍କର ପିଇବା ପାଣି ପାଇଁ 700 କୋଟି ଟଙ୍କା ଖର୍ଚ୍ଚ କରୁଛନ୍। ଏ ଦୁଇଟା ମିଶିଲେ ତ 1650 କୋଟି ଟଙ୍କା ଖର୍ଚ୍ଚ ହେଉଛି ଟିଟିଲାଗଡ଼ରେ, ପିଇବା ପାଣି ଏବଂ ଜଳସେଚନର ଯୋଉ ବି ଦରକାର। ଆପଣଙ୍କର ଟିଟିଲାଗଡ଼ ସବ୍ ଡିଭିଜନାଲ ହସ୍ପିଟାଲଟାକୁ ଆମ ହସ୍ପିଟାଲରେ ନିଆଯାଇଛି ବୋଧେ, ସେଇଠି ବି 18 କୋଟି ଟଙ୍କା ଖର୍ଚ୍ଚରେ କାମ ଚାଲୁଛି। ଆଉ ଟିଟିଲାଗଡ଼ ଟାଉନର ପାଣି ପାଇଁ, ପିଇବା ପାଣି ପାଇଁ ପାଖାପାଖି 25 କୋଟି ଟଙ୍କାର କାମ ଚାଲୁଛି। ଆପଣମାନେ ଜାଣିଥିବେ। ଆଉ 2 ମାସରେ ଆପଣ ପାଣି ପାଇବେ ଟିଟିଲାଗଡ଼, ଆଉ ପାଣିର ସମସ୍ୟା ରହିବ ନାହିଁ। 31/10/2023 ସୁଦ୍ଧା ଆପଣମାନେ ପାଣି ପାଇଯିବେ ଟିଟିଲାଗଡ଼ରେ। ଏବଂ ଲୋୟର ଇନ୍ଦ୍ରା ପ୍ରୋଜେକ୍ଟରେ 1500 ହେକ୍ଟରର ଆଡିସନାଲ ଆୟକଟ ଏରିଆ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି। ବୋଧେ ମୁଁ ଜାଣିବାରେ ଆଉ କୌଣସି ସବ୍ ଡିଭିଜନରେ ଏତେ ଟଙ୍କା ଖର୍ଚ୍ଚ ହେଇନି। ମୁଁ ତ ଏଇଟା 23 ନମ୍ବର ଜିଲ୍ଲା ମୋର, 22ଟା ଜିଲ୍ଲା ସାରିକି ଆଜି 23 ନମ୍ବର ଜିଲ୍ଲାରେ ବଲାଙ୍ଗୀରକୁ ଆସିଛି। ଖୁସି ଲାଗିଲା, ଏତେ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳସେଚନରେ ଏଇ ଜାଗାରେ ଖର୍ଚ୍ଚ କରିଛନ୍। ଆଉ ଆମେ ଜାଣିଛୁ ପିଇବା ପାଣିଟା ସବୁବେଳେ ଟିଟିଲାଗଡ଼ ପାଇଁ ସମସ୍ୟା ହେଇକି ରହୁଛି। ଆଉ ସାଇନ୍ତଲାର ଏନ୍ଏସି ପାଇଁ ଆପଣମାନେ ଦେଇଛନ୍, ସେଇଟା ବି ବିଚାର କରାଯିବ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ମା ମାନେ ଭଲ କାମ କରନ୍ତୁ। ମୁଁ ଏବେ ଏଇଠୁ ଯାଉଛି ହରିଶଙ୍କର। ହରିଶଙ୍କରରେ ଯାଇକି ଆପଣଙ୍କର ମିଶନ ଶକ୍ତି ମା ମାନେ ପନ୍ଥ ନିବାସ ଚାଲୁଛନ୍ତି, ସେଇଠି ବସ୍ ଚଲାଉଛନ୍ତି, ହରିଶଙ୍କର ପାଇଁ ଟୁରିଜମ ପାଇଁ ବସ୍ ଚଲାଉଛନ୍ତି। ଦେଖନ୍ତୁ ମା ମାନେ କ'ଣ କ'ଣ କାମ କରୁଛନ୍ତି। ସେଇଠି ଯାଇକି ମୁଁ ଲଞ୍ଚ କରିବି, ମୋତେ ବି ବହୁତ ଖୁସି ହେବ। ମିଶନ ଶକ୍ତି ମା ମାନେ ଉଦ୍ୟୋଗପତି ହେଇପାରୁଛନ୍ତି, ମିଶନ ଶକ୍ତି ମା ମାନେ ଲଖପତି ହେଇପାରୁଛନ୍ତି। ଆପଣମାନେ ସମସ୍ତ ରାଜ୍ୟ ସରକାର ଯୋଉ ବି ସୁଯୋଗ ଦେଉଛନ୍ତି, ସବୁକୁ ଭଲ ଭାବରେ ବ୍ୟବହାର କରନ୍ତୁ। ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଜୁହାର, ନମସ୍କାର, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଭଲ କାମ ଦେଇଛନ୍ତି ଆମକୁ, ଆମେ କାମରେ ଲାଗିବା ଏବେ। ନମସ୍କାର। ଆଉ 7 ଦିନ ଭିତରେ ଏ ଚାରିଟା ଜିନିଷ ପାଇଁ ଆପଣ ଟଙ୍କା ପାଇବେ। ଭଲ କାମ କରନ୍ତୁ। ମୋର ବିନମ୍ର ଅନୁରୋଧ, ଆପଣମାନେ ଭଲ କାମ କଲେ ଆମକୁ ବି ଖୁସି ଲାଗିବ। ଜୟ ଜଗନ୍ନାଥ, ନମସ୍କାର।
ଟିଟିଲାଗଡ଼ ଜିଲ୍ଲା ପାଇଁ କ'ଣ କହିବେ? ଟିଟିଲାଗଡ଼ ଜିଲ୍ଲା ପାଇଁ କ'ଣ ଟିଟିଲାଗଡ଼ ଜିଲ୍ଲା ପାଇଁ, ସାର୍, ଟିଟିଲାଗଡ଼ ଜିଲ୍ଲା, ସାର୍, ଟିଟିଲାଗଡ଼ ଜିଲ୍ଲା ପାଇଁ କ'ଣ କହିବେ? ଟିଟିଲାଗଡ଼ ଜିଲ୍ଲା ପାଇଁ କ'ଣ କହିବେ କୁହନ୍ତୁ।
ପହଲା ନି କହି କା ପହଲା ନି।